Reporters Today, Odisha's fastest growing web news channel.
Sardar Vallabhbhai ପଟେଲଙ୍କର 143ତମ ଜନ୍ମତିଥି ଅବସରରେ ସାରା ଭାରତ ପାଳନ କରୁଛି ଜାତୀୟ ଏକତା ଦିବସ। ଗୁଜୁରାଟର ନର୍ମଦା ନଦୀ କୂଳରେ ବିଶ୍ୱର ସର୍ବବୃହତ 182 ମିଟର ଲମ୍ବ ବିଶିଷ୍ଟ ଲୌହମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ପ୍ରତିମୂର୍ତ୍ତିକୁ ଜନ୍ମଦିନ ଅବସରରେ ଉନ୍ମୋଚିତ କରାଯାଇଛି। ଏହି ଅବସରରେ ବାଲୁଗାଁଠାରୁ ବାଣପୁର ପଲଟନ ପଡ଼ିଆ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଛି ରନ୍ ଫର୍ ୟୁନିଟି। ଏହି କାର୍ଯ୍ୟକ୍ରମରେ ଚିଲିକା ନିର୍ବାଚନ ମଣ୍ଡଳୀର ବିଧାୟକ ଡକ୍ଟର ବିଭୂତି ଭୂଷଣ ହରିଚନ୍ଦନ ଅଧ୍ୟକ୍ଷତାରେ ଖୋର୍ଦ୍ଧା ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି ସତ୍ୟନାରାୟଣ ସେନାପତି ଓ ବିଜେପି ରାଜ୍ୟ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଉପସ୍ଥିତ ରହି ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଯୁବକମାନଙ୍କୁ ସାମିଲ କରାଯାଇ ପ୍ରଥମେ ଜାତୀୟ ସଙ୍ଗୀତ ଗାନ କରିବା ପରେ ଜାତୀୟ ଏକତା ଦିବସ ଅବସରରେ ଯୁବକମାନଙ୍କୁ ଦେଶ ଉଦ୍ଦେଶ୍ୟରେ ଜାତୀୟ ଏକତାକୁ ବଜାୟ ରଖିବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଥିଲେ।
ଆଜି 143ତମ ଜନ୍ମତିଥି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଏବଂ ସେ ହେଉଛନ୍ତି ବାସ୍ତବରେ ରାଷ୍ଟ୍ରର ଏକତାର ପ୍ରତୀକ ହେଉଛନ୍ତି ସିଏ, ଯାହା ପାଇଁ ଆଜି ସୁନ୍ଦର ଭାରତ ବର୍ଷକୁ ଆମେ ଦେଖୁଛୁ। 565ଟି ଦେଶୀୟ ରାଜ୍ୟକୁ ସେ ମିଶ୍ରଣ କରିଛନ୍ତି, ଯାହାକି ଭାରତବର୍ଷ ଏକ ସୁନ୍ଦର ଭାରତବର୍ଷରେ ପରିଣତ ହେଇଛି। ଏବଂ ସେଇଥିପାଇଁ ଆଜି ସମଗ୍ର ଭାରତବର୍ଷରେ ଆଜି ତାଙ୍କ ଜନ୍ମତିଥିରେ ଗୋଟିଏ ପୁରା ଜନଜାଗରଣ ପରି ଆଜି ତାଙ୍କର ପ୍ରତିମା ଉନ୍ମୋଚନ ହେଉଛି। ସେଇଥିପାଇଁ ଗୋଟେ ପୁରା ସମଗ୍ର ଭାରତବର୍ଷରେ ଏକ ଜନଜାଗରଣ ତିଆରି ହେଲା ପରି ହେଇଛି ଏବଂ ତାଙ୍କୁ ଆଜି ସମସ୍ତେ ସ୍ମରଣ କରୁଛନ୍ତି, ଯାହାଙ୍କ ପାଇଁ ଆଜି ଆମେ ସୁନ୍ଦର ଭାରତକୁ ପାଇଛୁ ଏବଂ ଭାରତର ଏକତାକୁ, ଅଖଣ୍ଡତାକୁ ରକ୍ଷା କରିପାରିଛୁ। ସେ ହେଉଛନ୍ତି ମହାନ ବ୍ୟକ୍ତିତ୍ୱ, ଆମ ପାଇଁ ଆଦର୍ଶ ପୁରୁଷ ଏବଂ ତାଙ୍କୁ ସ୍ମରଣ କରିବା ଉଦ୍ଦେଶ୍ୟରେ ଏହା ସଂଗଠିତ ହେଇଛି।
ବାଲୁଗାଁରୁ ଦିବ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।